ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ତରଭୁଜ ବିଷୟରେ, ଯେଉଁଟାକି ଇଂରାଜୀରେ ୱାଟରମେଲନ୍ କୁହାଯାଏ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ମଧ୍ୟ। ସ୍କ୍ରିନ୍ ଉପରେ ଦେଖିଲା ପରେ ଆପଣମାନେ ଆପଣଙ୍କ ଏରିଆରେ ଏସବୁକୁ କ'ଣ କୁହନ୍ତି ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି ଏହାର ଉପକାରିତା ବିଷୟରେ। କାହିଁକି ନା ଦର୍ଶକ ବନ୍ଧୁ, ନ୍ୟାଚୁରାଲ ସୋର୍ସରେ ଏମିତି ବହୁତ ଗୁଡ଼ିଏ ଫଳ ରହିଛି ଯାହାର ଉପକାରିତା ବିଷୟରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ବହୁତ ବେନିଫିଟ୍ ମିଳିଥାଏ ସେ ସମସ୍ତ ଫଳରୁ। ସେମିତି ଗୋଟିଏ ଫଳ ତରଭୁଜ, ଯେଉଁ ତରଭୁଜ ବିଷୟରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ପଏଣ୍ଟ ଟୁ ପଏଣ୍ଟ ଏହାର ଉପକାରିତା ବିଷୟରେ ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ସୋ ଦର୍ଶକ ବନ୍ଧୁ, ସ୍ପେଶିଆଲି ଇଏ ଫଳ ଖରା ଦିନରେ ବେଶୀ ମାତ୍ରାରେ ଦେଖାଯାଇଥାଏ। ଗୋଟିଏ ମିଡ଼ିୟମ୍ ସାଇଜ୍ ତରଭୁଜରେ 16 କ୍ୟାଲୋରି ରହିଥାଏ, ଫାଇବର 2 ଗ୍ରାମ ରହିଥାଏ, ପ୍ରୋଟିନ୍ 2 ଗ୍ରାମ ରହିଥାଏ ଏବଂ ତା ସହିତ ଆଇରନ୍, ଭିଟାମିନ୍, ପଟାସିୟମ୍ ଏମିତି କରି ବହୁତ ଗୁଡ଼ିଏ ମିନେରାଲ୍ସ ରହିଥାଏ। ସୋ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୋଟିଏ ମିଡ଼ିୟମ୍ ସାଇଜ୍ ତରଭୁଜରେ କ'ଣ କ'ଣ ସବୁ କମ୍ପୋଜିସନ୍ ରହିଥାଏ। ଏବେ ଚାଲନ୍ତୁ ଜାଣି ରଖିବୁ ଏସବୁ ଖାଇଲେ ଆମ ପାଖରେ କ'ଣ କ'ଣ ସବୁ ଉପକାର ଦେଖାଯାଏ। ସୋ ଦର୍ଶକ ବନ୍ଧୁ, ପ୍ରଥମେ ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ମୋଟା ଲୋକ ସେମାନେ ଯଦି ଭାବୁଥାନ୍ତି ଏସବୁ ଖାଇଲେ ତାଙ୍କ ଓଜନ ବଢ଼ିଯିବ, ଇଏ ଭୁଲ ଧାରଣା। ଆପଣମାନେ ସଫିସିଏଣ୍ଟ ତରଭୁଜ ଖାଇପାରିବେ, ଯେତେ ଇଚ୍ଛା ସେତେ ଖାଇପାରିବେ। ଏଥିରେ କେବେ ବି ଆପଣଙ୍କର ଓଜନ ବଢ଼ିବନି। କାହିଁକିନା ଦର୍ଶକ ବନ୍ଧୁ, ଏଥିରେ କାର୍ବୋହାଇଡ୍ରେଟ୍ ବହୁତ କମ୍ ମାତ୍ରାରେ ଅଛି ଏବଂ ଫ୍ୟାଟ୍ସ ନାହିଁ। ତ ସେଇଥିପାଇଁ ଆପଣଙ୍କର ଓଜନ କେବେ ବି ବଢ଼ିବନି। ସ୍ପେଶିଆଲି ଗରମ ଦିନେ ଯଦି ଆପଣମାନେ ଡିହାଇଡ୍ରେସନରେ ଆକ୍ରାନ୍ତ ହୋଇଥାନ୍ତି ବା ଜଳୀୟ ଆପଣଙ୍କ ଶରୀର ଶୁଷ୍କ ହୋଇଯାଏ, ମିନ୍ସ ଆପଣଙ୍କ ଶରୀରରେ ଯେତିକି ଜଳୀୟ ଅଂଶ ରହିବା କଥା ସେଥିରୁ ଯଦି ଶୁଷ୍କ ହୋଇଯାଏ, ତାକୁ ଯଦି ମେଣ୍ଟେନ୍ କରିବା ପାଇଁ ଆପଣ ଚାହୁଁଥାନ୍ତି, ତ ତାହେଲେ ତରଭୁଜ ଆପଣଙ୍କ ପାଇଁ ବହୁତ ଲାଭଦାୟକ। ଯଦି ଗରମ ଦିନରେ ଆପଣ ନିୟମିତ ତରଭୁଜ ଖାଆନ୍ତି, ତ ତାହେଲେ ଆପଣଙ୍କୁ କେବେ ବି ସନଷ୍ଟ୍ରୋକ୍ ହେବନି ୟା ତ ଆପଣଙ୍କର ଶରୀର କେବେ ବି ଡିହାଇଡ୍ରେସନ୍ ହେବନି। ସୋ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କୁ ଡାଇରିଆ ହୁଏ ବା ଡିସେଣ୍ଟ୍ରି ହୁଏ, ଯାହାଫଳରେ କି ଆପଣଙ୍କ ଶରୀର ଜଳୀୟ ଅଂଶ କମ୍ ହେଇଯାଏ, ତ ସେତିକି ବେଳେ କ'ଣ କରନ୍ତି ଆପଣମାନେ? ମାର୍କେଟରୁ ନ୍ୟୁଟ୍ରିଲାଇଟ୍ ପାଉଡ଼ର ଆଣି ଆପଣମାନେ ପିଇଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବି, ସେ ଜାଗାରେ ଯଦି ଆପଣ ତରଭୁଜ ସେବନ କରିବେ, ତ ତାହେଲେ ଇଏ ନ୍ୟୁଟ୍ରିଲାଇଟ୍ଠୁ ବହୁତ ଭଲ କାମ ଦେବ। ଆପଣ ଯଦି ତରଭୁଜ ଖାଇବେ, ତ ତାହେଲେ ନ୍ୟୁଟ୍ରିଲାଇଟ୍ର କିଛି ବି ଆବଶ୍ୟକତା ନାହିଁ। ଆପଣଙ୍କ ଶରୀର ଯେତିକି ପାଣି ମେଣ୍ଟେନ୍ ହେବା କଥା ଠିକ୍ଠାକ୍ ମେଣ୍ଟେନ୍ ହେଇ ରହିବ। ଆପଣଙ୍କ ଶରୀରରେ ଯେତିକି ପ୍ରକାର ଟକ୍ସିନ୍ ରହିଛି, ମିନ୍ସ ବିଷାକ୍ତ ପଦାର୍ଥ ରହିଛି, ସେସବୁ ବାହାରିଯିବ। କାହିଁକିନା ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ତରଭୁଜ ଖାଇବେ, ଖାଇଲା ଫଳରେ କ'ଣ ହେବ ନା ତରଭୁଜରେ ଜଳୀୟ ଅଂଶ ବହୁତ ମାତ୍ରାରେ ଥାଏ। ତ ସିଏ କ'ଣ କରିବ ନା ଆପଣଙ୍କ ଶରୀର ଯେତେ ପ୍ରକାର ଟକ୍ସିନ୍ ଅଛି ତାକୁ ବାହାର କରିବାରେ ସାହାଯ୍ୟ କରିବ। ଆପଣମାନେ କିଡ଼ନୀ ଜନିତ ଏମିତି ଛୋଟ ଛୋଟ କିଛି ରୋଗରେ ଆକ୍ରାନ୍ତ ଥାଆନ୍ତି, ତ ତାହେଲେ ଏ ତରଭୁଜ ସେସବୁ ରୋଗକୁ ଠିକ୍ କରିବାରେ ସାହାଯ୍ୟ କରିବ। ହାର୍ଟ ଜନିତ ଯଦି ଆପଣମାନେ କିଛି ରୋଗରେ ବି ଆକ୍ରାନ୍ତ ଥାଆନ୍ତି, ତ ତାହେଲେ ସେସବୁକୁ ବି ଠିକ୍ କରିବାରେ ଏ ତରଭୁଜ ସାହାଯ୍ୟ କରିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଧିକା ଥାଏ, ଯଦି ସେମାନେ ବି ନିୟମିତ ଏ ତରଭୁଜକୁ ସେବନ କରନ୍ତି, ତ ତାହେଲେ ତାଙ୍କ ବ୍ଲଡ଼ ପ୍ରେସର ମେଣ୍ଟେନ୍ ରହିବ। ଏବଂ ଯେଉଁମାନଙ୍କର ନର୍ମାଲ ବ୍ଲଡ଼ ପ୍ରେସର ଅଛି, ସେମାନଙ୍କ ବ୍ଲଡ଼ ପ୍ରେସର କେବେ ବଢ଼ିବନି ୟା ତ କମିବନି। ଆଉ ଯେଉଁମାନେ ଏକ୍ସରସାଇଜ କରନ୍ତି ବା ପ୍ରାଣାୟାମ କରନ୍ତି ବା ଯୋଗାସନ କରନ୍ତି, ସେମାନେ ଯଦି ନିୟମିତ ତରଭୁଜ ସେବନ କରନ୍ତି, ତ ତାହେଲେ ଫିଜିକାଲି ବହୁତ ରିଲାକ୍ସ ରହିବେ। ଦର୍ଶକ ବନ୍ଧୁ, ଏମିତି କରି ନିୟମିତ ଯଦି ଆପଣମାନେ ତରଭୁଜକୁ ସେବନ କରନ୍ତି, ତ ଆପଣମାନେ ସମ୍ମୁଖୀନ ହେଉଥିବା ଏସବୁ ରୋଗଠାରୁ ଆରମ୍ଭ କରି ଆଉ ଯେତେ ପ୍ରକାର ରୋଗରେ ଆପଣମାନେ ଆକ୍ରାନ୍ତ ହେଉଛନ୍ତି, ସମସ୍ତ ରୋଗରୁ ଆପଣମାନେ ଠିକ୍ ହେଇପାରିବେ। କାହିଁକିନା ଦର୍ଶକ ବନ୍ଧୁ, ଆପଣ ଲକ୍ଷ୍ୟ କରନ୍ତୁ, ଇଏ ଯଦି ତରଭୁଜକୁ ଆପଣ ସେବନ କରନ୍ତି, ଏଥିରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ, କୌଣସି ପ୍ରକାର ରିଆକ୍ସନ୍ ନାହିଁ, ଆଉ ବହୁତ ପଇସା ବି ଖର୍ଚ୍ଚ ନାହିଁ। ତ ଆପଣମାନେ ସିଜିନ୍ ୱାଇଜ୍ ଯେତେ ପ୍ରକାର ଫ୍ରୁଟ୍ସ ଆସୁଛି, ସେସବୁକୁ ଆପଣ ୟୁଜ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଏମିତି ପ୍ରକାର ଯଦି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।